କରିଦେଇଛି ଏଠି। ଦେଖନ୍ତୁ, ସେକର ଧୂଆଁ ହେଉଛି। ଆମେ ସେକର ବସିବା, କାରଣ ଧୂଆଁରେ ବସିଲେ ମଶା ଆସିନଥାନ୍ତି। କାରଣ ଧୂଆଁକୁ ମଶାମାନେ ଆସିପାରିବେନି। ଧୂଆଁ ସେମାନଙ୍କର, ଦେଖନ୍ତୁ କେଉଁ ଭଳିଆ ଧୂଆଁ ହେଉଛି। କାରଣ ଧୂଆଁରେ ନ ବସିଲେ ଆପଣମାନେ ମ୍ୟାଲେରିଆ, ଟାଇଫଏଡ଼୍ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ। ମଧ୍ୟ ଅଧିକ ସମୟ ଧୂଆଁରେ ବସିବେ ନାହିଁ, କାରଣ ନିଶ୍ୱାସ ପ୍ରଶ୍ୱାସ କଷ୍ଟ ନେବାକୁ କଷ୍ଟ ହୋଇଥାଏ। ବହୁତ ଗୁଡ଼ିଏ ମଶା ଦେହ ସାରା କାମୁଡ଼ି ସାରିଲେଣି। ଦେଖନ୍ତୁ, ଆସିବା ଭିତରେ କ'ଣ କରିବା, ଯାହାହେଲେ ବି ଆସିବାକୁ ପଡ଼ିବ। ସବୁବେଳେ ଭାବନ୍ତୁ ଆପଣମାନେ କିଭଳି ଭାବେ ବୃକ୍ଷରୋପଣ କରିବେ। ଭୟ କରନ୍ତୁ ନାହିଁ, ଜଙ୍ଗଲରେ କେବେ ବି ଭୟ କରିବେ ନାହିଁ। ଭୟ କରିଗଲେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଭୟ ଲାଗିବ, ଆପଣ କଦାପି ଆସିପାରିବେନି ଏବଂ କିଛି ବୃକ୍ଷ ଲଗାଇ ପାରିବେନି। ସବୁବେଳେ ଚେଷ୍ଟା କରନ୍ତୁ ଆମେମାନେ କିପରି ଭାବେ ଗଛ ଲଗାଇବା, ଆପଣମାନଙ୍କୁ କଦାପି ଭୟ ଲାଗିବନି। ସବୁବେଳେ କାହା ସହିତ କାହା ସାହାରାରେ ଆପଣ ବଞ୍ଚନ୍ତୁ ନାହିଁ, ଏତିକି କହିବି। କାରଣ ଯଦି ଆପଣମାନେ କାହା ସାହାରାରେ ବଞ୍ଚି କଦାପି ଜୀବନରେ ମଣିଷ ହୋଇପାରିବେନି। ସବୁବେଳେ ଚେଷ୍ଟା କରନ୍ତୁ କିଛି ନିଆରା କରିବାକୁ, ଏବଂ ନିଆରା କରିବା ଦ୍ୱାରା ଆପଣମାନଙ୍କର କାହିଁକିନା ନିଜର ନଲେଜ ବଢ଼ିଥାଏ, କିଛି ଶିଖିବାକୁ ଆପଣଙ୍କୁ ମିଳିଥାଏ ଏବଂ ଦୁନିଆରେ କିଛି ନାଁ କରିବାର ଅଛି ତ ଆମେ କିଛି ହରାଇବାକୁ ପଡ଼ିଥାଏ। ସବୁବେଳେ ନୂଆ ଚିନ୍ତାଧାରା କରନ୍ତୁ। ଏବଂ ଆମ ଦେଖନ୍ତୁ, ଧୂଆଁ ହେଇଯାଇଛି ପ୍ରବଳ ଜୋରରେ। ଟିକେ ଘାଣ୍ଟି ଦେବା, ଧୂଆଁ ହେଉନାହିଁ, କାରଣ ମଶା ପ୍ରବଳ ଜଙ୍ଗଲରେ। ଦେଖନ୍ତୁ ଉପର ଦୃଶ୍ୟ। ଇଏ ହେଉଛି ଆମ ଜଙ୍ଗଲ, ଯାହାକୁ କହନ୍ତି ଭୁତୁଣୀ ଘାଇ ଜଙ୍ଗଲ। ଦେଖନ୍ତୁ, ଇଏ ହେଉଛି ଭୁତୁଣୀ ଘାଇ। ଆମେ କିପରି ଭାବରେ ସୁରକ୍ଷିତରେ ପହଞ୍ଚି ପାରିବା? ସେ କଦାପି ଚେଷ୍ଟା କରିବେନି ଜଙ୍ଗଲରେ ଡରିବାକୁ, କାରଣ ଡରିଗଲେ ଆପଣ ହାରିଯିବେ। କେବେ ବି ଡରିବେନି। ବହୁତ ଶବ୍ଦ ହୋଇଥାଏ, ବହୁତ କିଛି ଏମିତି ହେଇଥାଏ। ଆପଣମାନେ ଚେଷ୍ଟା କରିବେ ସବୁବେଳେ ସୁରକ୍ଷିତ ରହିବା ପାଇଁ। ସବୁବେଳେ ଆପଣମାନଙ୍କ ସହିତ ଆପଣମାନେ ଭଲ କାମ କରିବା ଦ୍ୱାରା ଆପଣମାନଙ୍କୁ ଭଗବାନ ସାହାଯ୍ୟ କରିଥାନ୍ତି ଏବଂ ଭଗବାନ ସାହାଯ୍ୟ କଲେ ଆପଣଙ୍କୁ କେହି ଆପଣଙ୍କୁ କ୍ଷତିଗ୍ରସ୍ତ କରିପାରିବେନି। କାରଣ ଯେପର୍ଯ୍ୟନ୍ତ ଭଗବାନ ତୁମମାନଙ୍କ ସାଥିରେ ଅଛନ୍ତି, ଆପଣଙ୍କ ମନୋବଳ ସବୁବେଳେ ସୁଦୃଢ଼ ଅଛି, ସବୁକିଛି କାମ କରିପାରିବେ। ଯେପର୍ଯ୍ୟନ୍ତ ତୁମ ମନୋବଳ ଭାଙ୍ଗିଯିବ, ସେମିତି ଆପଣମାନେ ମଧ୍ୟ ଭାଙ୍ଗିଯିବେ, କିଛି କାମ କରିପାରିବେନି। ଚେଷ୍ଟା କରନ୍ତୁ ଆପଣମାନଙ୍କ ମନୋବଳ ଜୋର ରଖିବା ପାଇଁ ଏବଂ ସବୁବେଳେ ଚେଷ୍ଟା କରିବା ଆମେ କିଛି କରିବା, ଦୁନିଆରେ ନୂଆ କିଛି କରିବାର ଅଛି। କାରଣ ମଣିଷ ଜୀବନ କିଛି କ୍ଷଣ ପାଇଁ, ଆଜି ବଞ୍ଚିଛେ କାଲିକି ମରିଯିବା, ଆମର କିଛି ଠିକ୍ ଠିକଣା ନାହିଁ। ଦେଖୁଛନ୍ତି କୋରୋନା କିଭଳି ଭାବେ ଚାଲିଛି। ସେଥିପାଇଁ ଚେଷ୍ଟା କରିବେ ଆପଣମାନେ କିଛି ପୁଣ୍ୟ କରିବାକୁ, କାରଣ ଆମେ ପୁଣ୍ୟ କରିବା ଦ୍ୱାରା ଆମର ପୁଣ୍ୟ ଫଳ ମଲା ପରେ ହିଁ ମିଳିଥାଏ। ତେଣୁକରି ଚେଷ୍ଟା କରିବେ କିଭଳି ଭାବେ କିଛି ପୁଣ୍ୟ କାମ କରନ୍ତୁ ଏବଂ ସମସ୍ତେ ସୁଖରେ ରହିବେ, ଦୁନିଆ ସୁଖରେ ରହିବେ, ଆପଣମାନେ ବି ମଧ୍ୟ ସୁଖରେ ରହିବେ। ଆପଣମାନେ ପୁଣ୍ୟ କରିବା ଦ୍ୱାରା ଆପଣମାନଙ୍କୁ କିଛି ବି ତକଲିଫ ହେଇନଥାଏ। ଭଗବାନ ସବୁବେଳେ ସାହାଯ୍ୟ କରିଥାନ୍ତି। ଆମର ନିଆଁ ଏବେ ଧୀରେ ଧୀରେ ଲିଭିବାକୁ ଆସିଲାଣି। ଆମେ ଯିବା ନିଆଁଟାକୁ ଲିଭେଇ ଦେଇକି। ଲାଷ୍ଟରେ ଏତିକି କହିବି, ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ। ଯେଭଳି ଭାବେ ମୁଁ ପ୍ରକୃତିକୁ ସାହାଯ୍ୟ କରୁଛି, ପ୍ରକୃତି ଆମମାନଙ୍କୁ ସାହାଯ୍ୟ କରିବ। ସେମିତି ଆପଣମାନେ ଯାହାକୁ ନାହିଁ ତାହାକୁ ସାହାଯ୍ୟ କରନ୍ତୁ, ଏତିକି ସବୁବେଳେ ପ୍ରାର୍ଥନା ଆପଣମାନଙ୍କ ପାଖରେ। କାରଣ ସାହାଯ୍ୟ କରିବା ଦ୍ୱାରା ଆପଣ ଜଣଙ୍କୁ ଟଙ୍କାଟେ ଦେଇଥିବେ, ଆପଣଙ୍କୁ ସେଇଟା 10 ଟଙ୍କା ହେଇକି ରିଟର୍ଣ୍ଣ ଆସିଥାଏ। ସବୁବେଳେ ଭାବନ୍ତୁ, ଆପଣ କାହାକୁ କିଛି ବି ଅଳ୍ପ ଟିକେ ସାହାଯ୍ୟ କରିଥିବେ, ଆପଣମାନଙ୍କୁ ସେଇଟା 10 ଗୁଣ ହେଇକି ସାହାଯ୍ୟ ମିଳିଥାଏ। ସବୁବେଳେ ଚେଷ୍ଟା କରନ୍ତୁ, ଟିକେ ଟିକେ କରିବା ଦ୍ୱାରା ଆପଣମାନେ ସବୁବେଳେ ସାହାଯ୍ୟ କରିଥାନ୍ତି, ଆପଣମାନେ କେବେ ବି ଦୁଃଖରେ ରହିବେ ନାହିଁ। ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ସାହାଯ୍ୟର ଫଳ ହିଁ ନିଶ୍ଚିନ୍ତ ମିଳିଥାଏ, ସାଙ୍ଗେ ସାଙ୍ଗେ ମିଳିନଥାଏ। ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ। ତେଣୁକରି ଚେଷ୍ଟା କରିବେ କିଭଳି ଭାବେ ଆପଣମାନେ ସମସ୍ତଙ୍କୁ ସାହାଯ୍ୟ କରିବେ ଏବଂ ସବୁବେଳେ ପୁଣ୍ୟ କରିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଏବେ ଦେଖନ୍ତୁ ଆମ ନିଆଁ ଲିଭିଗଲା। ସମୟ ନଷ୍ଟ କରିବାନି, ଆମକୁ ଆହୁରି ବହୁତ ଉପରକୁ ଯିବାର ଅଛି। ରେଷ୍ଟ ନେଇଗଲେ ତ ଏବେ ଯିବା ଉପରକୁ, ଧୀରେ ଧୀରେ ଉପରକୁ ଯିବା, ନିଆଁ ଲିଭେଇବା। ନିଆଁ ଲିଭାଇ ସାରିଲା ପରେ ଆମେ ଉପରକୁ ଉପରକୁ ଯିବା। ଚାଲନ୍ତୁ ଦେଖିବା ଏବେ ନିଆଁ କିପରି ଭାବେ ଲିଭାଯାଏ। ଦେଖନ୍ତୁ, ଇଏ ଲିଭି ଯାଇଛି। ଆମେ ଆଗ ଫାଷ୍ଟ ତାକୁ କୁଦିଦେବା। ଜଙ୍ଗଲରେ କେବେ ବି ଚେଷ୍ଟା କରିବେନି ଜଙ୍ଗଲରେ ନିଆଁ ଛାଡ଼ିକି ଯିବା ପାଇଁ। ଆପଣ ଫାଷ୍ଟ ଜଙ୍ଗଲରେ ସେ ନିଆଁକୁ କୁଦିଦେବେ। ଅଗ୍ନି ଦେବତାକୁ, ଆମେ ହିନ୍ଦୁ ଧର୍ମ ଯେହେତୁ ଅଗ୍ନି ଦେବତାକୁ କୁଦିବା କଥା ନୁହେଁ, କିନ୍ତୁ ଆମେ କୁଦିବାକୁ ପଡ଼ିବ, କାରଣ ଜଙ୍ଗଲରେ ବହୁତ ଜୀବଜନ୍ତୁ ଅଛନ୍ତି। ଫାଷ୍ଟ ତାକୁ ମୁଣ୍ଡିଆ ମାରିଦେବେ, କାରଣ ଅଗ୍ନିଦେବ। ଏବଂ ତା ଉପରେ କିଛି ମାଟି ପକାଇଦେବେ। ମାଟି ପକାଇବା ଦ୍ୱାରା ସେ ନିଆଁ କୁଆଡ଼େ ଯିବାର ନାହିଁ, ତା ଭିତରେ ହିଁ ସେ କୁହୁଳି କୁହୁଳି ନଷ୍ଟ ହୋଇଯାଇଥାଏ।
ସବୁବେଳେ ଚେଷ୍ଟା କରିବେ ଜଙ୍ଗଲରେ କଦାପି ନିଆଁ ଲଗାଇବେନି, କାରଣ ଆମେ ଛୋଟିଆ ନିଆଁଟେ ଲଗାଇଦେବା ଜଙ୍ଗଲରେ, ସେ ବିରାଟ ଆକାର ହେଇଯିବ। ଦେଖୁଥିବେ, ମୋର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ଜଙ୍ଗଲ ପୁରା ନଷ୍ଟ ହୋଇଯାଇଥିଲା। କିଭଳି ଭାବେ ଜଙ୍ଗଲରେ ଖରାଦିନେ ନିଆଁ ଲାଗିକି, କେବଳ ବାଣୁଆମାନେ ହିଁ ଏସବୁ ଜଙ୍ଗଲରେ ନିଆଁ ଲଗେଇଥାନ୍ତି, କାରଣ ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା ଜୀବଜନ୍ତୁମାନେ ତଳକୁ ଆସିଥାନ୍ତି ଭାରି ଏବଂ ସେଥି ସହିତ ସେମାନେ ତାଙ୍କୁ ମାରିବାକୁ ସୁବିଧା ହେଇଥାଏ। ତେଣୁକରି ସେମାନେ ଜଙ୍ଗଲରେ ନିଆଁ ଲଗାନ୍ତି। ଜୀବଜନ୍ତୁ ନିଆଁର ଭୟରେ ତଳକୁ ଆସନ୍ତି ଭାରି ଏବଂ ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ, ସେଥିପାଇଁ ଆମେ ଫାଷ୍ଟ ନିଆଁ ଲଗେଇ ଲିଭେଇ ଦେବା, ତାପରେ କିଛି ବୃକ୍ଷରୋପଣ କରିବା। ଏବେ ଚାଲନ୍ତୁ ଯିବା ନିଆଁ ଲଗେଇବା।